ଧର୍ମ ଓ ସଂସ୍କୃତିର ସଙ୍ଗମ। ପ୍ରଥମ ଥର କରି ରାଉରକେଲାର ସେକ୍ଟର 2 ସ୍ଥିତ ଦୁର୍ଗାପୂଜା ପଡ଼ିଆରେ ଏକ ହିନ୍ଦୁ ସମ୍ମିଳନୀ ଆୟୋଜନ ହୋଇଥିଲା। ପ୍ରଥମେ ସଂଗଠନ ତରଫରୁ ସକାଳ 9ଟା ସମୟରେ 108 କଳସ ଯାତ୍ରା ଗାୟତ୍ରୀ ମନ୍ଦିରରୁ ବାହାରି ରିଙ୍ଗ ରୋଡ ଦେଇ ସହର ପରିକ୍ରମା କରିଥିଲା। ଭାରତ ମାତାଙ୍କ ପାଖରେ ଦୀପ ପ୍ରଜ୍ୱଳନ କରାଯାଇଥିଲା। ଏହି ସଭାକୁ ସମ୍ବୋଧନ କରିଥିଲେ ଆର୍ଯ୍ୟ ସନ୍ନ୍ୟାସୀ ସ୍ୱାମୀ ଶ୍ରୀ ସତ୍ୟ ସରସ୍ୱତୀ। ତାଙ୍କର ବହୁମୂଲ୍ୟ ଭାଷଣରେ କହିଥିଲେ, ସମାଜରେ ଜାତିବାଦ ଦେଖନ୍ତୁ ନାହିଁ, ସମସ୍ତେ ଆମେ ହିନ୍ଦୁ। ଯଦି ଆମେ ଏକାଠି ହୋଇ ନ ରହୁ, ଆଗକୁ ହିନ୍ଦୁମାନେ ବହୁ ଅସୁବିଧାର ସମ୍ମୁଖୀନ ହେବେ। ଉଦାହରଣ ସ୍ୱରୂପ ପାକିସ୍ତାନ, ବାଂଲାଦେଶର ହିନ୍ଦୁମାନଙ୍କ ଭଳି ପରିସ୍ଥିତି ଆସିପାରେ। ତେଣୁ ଜାତି, ଛୁଆଁଛୁତି ଏସବୁକୁ ନଜରରେ ନ ରଖି ସମସ୍ତେ ଆମେ ହିନ୍ଦୁ ବୋଲି ଭାବିବା ଉଚିତ। ଏହି କାର୍ଯ୍ୟକ୍ରମରେ କୁନି କୁନି ପିଲାମାନେ ଭାରତ ମାତାଙ୍କ ବନ୍ଦନା କରିଥିଲେ। ସଭାପତି ହନୁମାନ ଗୋଏଲ, ମହିଳା ଶକ୍ତି ରାଜଶ୍ରୀ ମିଶ୍ର, ମୁଖ୍ୟ ବକ୍ତା ଅନାଦି ଚରଣ ମହନ୍ତଙ୍କ ସହିତ ଶତାଧିକ ହିନ୍ଦୁ ସମ୍ପ୍ରଦାୟର ଜନସାଧାରଣ ଏହି ସଭାରେ ଯୋଗଦାନ କରିଥିଲେ। ରାଉରକେଲାରୁ ରାନୁ ମହାପାତ୍ରଙ୍କ ରିପୋର୍ଟ, ସ୍ୱତନ୍ତ୍ର ଟାଇମ୍ସ ନ୍ୟୁଜ୍।
ପରିଚୟ ଦେଇକିରି କୁହନ୍ତୁ।
ସ୍ୱାମୀଜୀ, ଆପଣଙ୍କ ପରିଚୟ?
ମୋ ନାଁ ସ୍ୱାମୀ ଶ୍ରୀ ସତ୍ୟ ସରସ୍ୱତୀ ଆଉ ଦୟାନନ୍ଦ ବୈଦିକ ସାଧନା ଆଶ୍ରମ, ରେଙ୍ଗାଳି, ଅନୁଗୁଳରୁ ମୁଁ ଆସିଛି।
ଆଜି ଯୋଉ ହିନ୍ଦୁ
ଆମ ଅନୁଗୁଳ ଜିଲ୍ଲାରୁ ଆସିଛି।
ଆଜି ଆପଣ ହିନ୍ଦୁ ସମ୍ମିଳନୀ ପାଇଁ ରାଉରକେଲା ଆସିଛନ୍ତି, କିନ୍ତୁ ଦେଖନ୍ତୁ, ଯେମିତି ଯୁବପିଢ଼ି ଯୋଉ ସବୁ ଅଲଗା ରାସ୍ତାକୁ ଯାଉଛନ୍ତି, ଧାର୍ମିକ ରାସ୍ତାରେ ଯାଉନାହାନ୍ତି କି ହିନ୍ଦୁ ଇଏର କିଛି ଅଲଗା ଜାତି କି ଧର୍ମ ପରିବର୍ତ୍ତନ କରିଦଉଛନ୍ତି କିଛି ସମାଜରେ, ୟା ଉପରେ ଆପଣ କଣ କହିବେ?
ବର୍ତ୍ତମାନ ଯେଉଁ ଯୁବପିଢ଼ି ଆମର ଅନ୍ୟ ସଂସ୍କୃତି ପ୍ରତି ମାନେ ପ୍ରେରିତ ଅଛନ୍ତି, ତାର ବିଶେଷ ଭାବରେ ପାଶ୍ଚାତ୍ୟ ସଂସ୍କୃତିରୁ ଷଡ଼ଯନ୍ତ୍ର ଅଛି। ବର୍ତ୍ତମାନ ଦେଖନ୍ତୁ ଆପଣ, ଡ୍ରିମ୍ ଇଲେଭେନ୍ ହଉ, ଜୁଆ ଖେଳିବା ଶିଖାଉଛନ୍ତି କି ବଡ଼ ବଡ଼ ସେଲିବ୍ରିଟି ଷ୍ଟାର ଯାହାକୁ ମାନୁଛନ୍ତି, ସେମାନେ ମଦ ପିଇବା ଶିଖାଉଛନ୍ତି। ଆଉ ଆମର ମା ଭଉଣୀମାନେ, ଯେଉଁ ଯୁବତୀ ପିଢ଼ି ବି ଅଛନ୍ତି, ସେମାନେ ମଧ୍ୟ କ'ଣ କି ଯେଉଁ ଅଶ୍ଳୀଳ ନାଚ ଗୀତ ସବୁ ଇନଷ୍ଟା ଆଦିରେ କରି ଆସିକି କରୁଛନ୍ତି। କାରଣ ତାର ହେଉଛି କି ଆମେ ହିନ୍ଦୁ ଜାଗ୍ରତ ନୁହଁ। ଆମେ ସେମାନଙ୍କୁ ଆମର ସଂସ୍କୃତିର ଯେଉଁ ବୈଭବ ଅଛି, ଐଶ୍ୱର୍ଯ୍ୟ ଅଛି, ତାର ଗରିମା ଅଛି, ଆମେ ଜଣେଇ ପାରୁନୁ। ତ ଏଇ କାର୍ଯ୍ୟକ୍ରମ ଗୋଟେ ମାଧ୍ୟମ ଥିଲା କି ଆମେ ତାଙ୍କୁ ଜଣେଇବାକୁ ଚେଷ୍ଟା କରିଛୁ। ଆଗକୁ ମଧ୍ୟ ଏମିତି ଚେଷ୍ଟା।